ନମସ୍କାର, ଜୟ ଶ୍ରୀରାମ। ଏବେ କରୋନାର ପ୍ରକୋପ ଆଉ ଥରେ ଆରମ୍ଭ ହେଇଗଲାଣି। ଯେଉଁ ବେପାରୀମାନେ ବ୍ଲାକ୍ ମାର୍କେଟିଂରେ ପୁଣି ଆଉ ଥରେ ଆରମ୍ଭ କରିଦେଲେଣି ତାଙ୍କର ବ୍ଲାକ୍ ମାର୍କେଟିଂ, ଯେଉଁ ବେପାରୀମାନେ ବ୍ଲାକ୍ ମାର୍କେଟିଂରେ ଲାଗି ପଡ଼ିଛ, ସେମାନଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହେଁ, ତୁମେ ବ୍ଲାକ୍ ମାର୍କେଟିଂ କରିକିରି କ'ଣଟା ଲାଭ ପାଉଛ? ପେଟି ପେଟି ଔଷଧ ତୁମ ଗୋଦାମ ଘରେ ବନ୍ଦ କରିକି ରଖୁଛ। ପୋଲିସ ରେଡ଼୍ କଲେ ସେ ମେଡ଼ିସିନ ଗୁଡ଼ିକୁ ନାଳ ନର୍ଦ୍ଦମାରେ ଫୋପାଡ଼ି ଦେଉଛ। ସେଇ ମେଡ଼ିସିନ ଗୁଡ଼ିକ ଯେଉଁ ଲୋକଙ୍କ ଅଧିକାର ପାଇଁ ଥିଲା, ଯେଉଁ ଲୋକଙ୍କ ପାଇଁ ଥିଲା, ସେମାନେ କେହି ପାଇପାରୁନାହାନ୍ତି। ମେଡ଼ିସିନ ହେଉ, ଖାଇବା ହେଉ, ବହୁତ କିଛି ଜିନିଷ ତୁମ ଗୋଦାମ ଘରେ ବନ୍ଦ କରି ରଖୁଛ, ବର୍ଷ ବର୍ଷ ବନ୍ଦ କରି ରଖୁଛ। ତାର ଏକ୍ସପାୟରି ଡେଟ୍ ପଳାଉଛି, ସେ ଖାଇବା ଗୁଡ଼ିକ ନଷ୍ଟ ହେଇଯାଉଛି। ତାକୁ ନେଇକି ତୁମେ ଦୁର୍ଗନ୍ଧଯୁକ୍ତ ନାଳରେ ଫୋପାଡ଼ି ଦେଉଛ। କିନ୍ତୁ ଯେଉଁ ଲୋକଙ୍କ ପାଇଁ ସେ ମେଡ଼ିସିନ, ଯେଉଁ ଲୋକଙ୍କ ପାଇଁ ସେ ଖାଇବା, ସେମାନଙ୍କ ପାଖକୁ ପହଞ୍ଚଉନ। ତୁମେ ଏସି ଘରେ ରହୁଛ, ଜାଣିପାରୁନ, ଦୁନିଆଟା ଜାଣିପାରୁନ। ରାସ୍ତାକୁ ଓହ୍ଲେଇକି ଦେଖ, ସେ ମେଡ଼ିସିନ ନ ପାଇ, ସେ ଖାଇବା ନ ପାଇ ହଜାର ହଜାର ଲୋକ ମୃତ୍ୟୁଛନ୍ତି। ତାଙ୍କ ଛୁଆମାନେ, ଛୋଟ ଛୋଟ ଛୁଆମାନେ ବର୍ବାଦ ହେଇଯାଉଛନ୍ତି, ତାଙ୍କ ପରିବାରମାନେ ବର୍ବାଦ ହେଇଯାଉଛନ୍ତି। ସେ ଲୋକଙ୍କୁ ବର୍ବାଦ କରିବାର ଅଧିକାର ଆପଣମାନଙ୍କର ପାଖରେ ନାହିଁ। ଦୟାକରି ବ୍ଲାକ୍ ମାର୍କେଟିଂକୁ ବନ୍ଦ କରନ୍ତୁ। ଆପଣମାନଙ୍କର ବ୍ଲାକ୍ ମାର୍କେଟିଂ ଲାଗି ଦୁନିଆରେ ବହୁତ ଲୋକ ବର୍ବାଦ ହେଇଯାଉଛନ୍ତି। ଏ ଆମର ପୃଥିବୀରେ ସମସ୍ତେ ସୁଖ ଶାନ୍ତିରେ ରହିବାର ସମସ୍ତଙ୍କର ଅଧିକାର ଅଟେ। କିନ୍ତୁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଳିଆ କିଛି କିଛି କଳାବଜାରୀମାନଙ୍କ ପାଇଁ ଦୁନିଆରେ ଛୋଟ ଛୋଟ ଗରିବ ଦୁଃଖୀ ଲୋକମାନେ ମୃତ୍ୟୁବରଣ କରୁଛନ୍ତି ଆଉ ସେମାନେ ବର୍ବାଦ ହେଇଯାଉଛନ୍ତି। ଏ ଅଧିକାର ଆପଣମାନଙ୍କରକୁ କିଏ ଦେଇନାହିଁ। ଦୟାକରି ବ୍ଲାକ୍ ମାର୍କେଟିଂକୁ ବନ୍ଦ କରନ୍ତୁ, ଲୋକଙ୍କୁ ସାହାଯ୍ୟ କରନ୍ତୁ।